ହାଏ ସାଙ୍ଗମାନେ, ନମସ୍କାର। ତୋରି ପାଇଁ ତୋ ପାଇଁ ସିରିଏଲ ଦେଖିବାକୁ ଜମା ବି ଭୁଲନ୍ତୁ ନାହିଁ। ରୁହିର ଷଡ଼ଯନ୍ତ୍ରରେ ବାରମ୍ବାର ଶିକାର ହେବା ପରେ ଏବେ ଚିକି ଆସିକି ଦେବୀ ମାଙ୍କ ସାମ୍ନାରେ କହୁଛନ୍ତି, ମା, ମୁଁ ତୁମର ଆଶୀର୍ବାଦ ନୁହେଁ, ଜବାବ ମାଗୁଛି। ମୋତେ ଜବାବ ଦିଅ, ମୋ ସହିତ କ'ଣ ପାଇଁ ତୁମେ ବାରମ୍ବାର ଏମିତି ଖେଳ କରୁଛ ଆଉ କ'ଣ ପାଇଁ ଖେଳୁଛ? ତାପରେ ସେହି ସମୟରେ ରୁହି ଆସିଛନ୍ତି ହେରି, କହିଛନ୍ତି, ମା ତୋ ସହିତ ଆଉ ଖେଳୁନାହାନ୍ତି, ତତେ ଠିକ୍ ଜବାବ ମିଳିଯାଇଛି। ତୋ ସହିତ ତ ଶିବ ଥିଲେ ନା, ଆଉ ଏବେ ଶିବ ନାହାନ୍ତି। ତୁ ଏବେ କାହାକୁ ନେଇକି ଏ ଲଢ଼େଇ ତୁ ଲଢ଼ିବୁ? ଆଉ ତୁ ଏବେ ତ ହାରି ସାରିଛୁ। ତାପରେ ଚିକି କହୁଛନ୍ତି, ମୁଁ ଭଲ ପାଇବା ଏ ସିନ୍ଦୁରର ଲଢ଼େଇ ଲଢ଼ୁଛି, ମୁଁ କେବେ ବି ହାରିବିନି, ଏ ଘର ଛାଡ଼ିକି କେବେ ବି ଯିବିନି ନା, ଏଠାରେ ସବୁବେଳେ ରହିକି ତୋ ସହିତ ଲଢ଼େଇ କରିବି ଆଉ ସତ ସମସ୍ତଙ୍କ ସାମ୍ନାକୁ ଆଣିବି, ଏମିତି କହିଛନ୍ତି। ତାପରେ ତୁ ଚାହୁଁଛୁ ସୂର୍ଯ୍ୟଙ୍କର ଏ ନାଲି ରଙ୍ଗକୁ, ସିନ୍ଦୁରକୁ ତୁ ଭାବୁଛୁ ନାଲି ରଙ୍ଗ ସୂର୍ଯ୍ୟଙ୍କର ବଡ଼ କିରଣ, ଯାହାକି ତୁ ଏବେ ଅସ୍ତ ହେବାକୁ ଦେଉଛୁ ଆଉ ତୁ ତାକୁ ଲିଭେଇବାକୁ ଚାହୁଁଛୁ। କେବେ ବି ହେଲେ ଦେବୀ ମା ସହିବେନି ଆଉ ଦେବୀ ମା ଦୁର୍ଗା ରୂପ କରି ତତେ ମାରିବେ, ନିଶ୍ଚିନ୍ତ ବଧ କରିବେ। ଆଉ ଏମିତି କହିକି ଯେତେବେଳେ ରୁହି ତଳେ ପଡ଼ି ଯାଉଛନ୍ତି ଆଉ ତାଙ୍କ ଉପରକୁ ତ୍ରିଶୂଳ ଆଣି ମାଙ୍କ ରୂପରେ ତ୍ରିଶୂଳ ଧରି ମାରୁଛନ୍ତି ରୁହିଙ୍କୁ, ତାଙ୍କ ଛାତି ଉପରେ ଗୋଡ଼ ଦେଇ ରୁହିଙ୍କୁ। ସତରେ ଆପଣମାନଙ୍କୁ ଏବେ କ'ଣ ଲାଗୁଛି? ରାମ ଆଉ ଚିକିଙ୍କୁ ଅଲଗା କରିବା ପାଇଁ ଯେଉଁ ଷଡ଼ଯନ୍ତ୍ର ରଚୁଛନ୍ତି ରୁହି, ସେଥିରେ କ'ଣ ଦେବୀ ମା ତାଙ୍କୁ ସତରେ ରୁହିଙ୍କୁ ଶାସ୍ତି ଦେବେ ଆଉ ରୁହିଙ୍କୁ ମାରିଦେବେ ଜୀବନରୁ? ଆଉ ନିଶ୍ଚିନ୍ତ ଭିଡ଼ିଓ ଦେଖନ୍ତୁ, ଅଧିକରୁ ଅଧିକ ସେୟାର କରନ୍ତୁ। ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଫାଷ୍ଟ ଗୋଟେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ନିଶ୍ଚିନ୍ତ ଦେଖିବାକୁ ଭୁଲନ୍ତୁ ନାହିଁ। ରୁହିଙ୍କ ଉପରେ ଅତ୍ୟାଚାର ଅଧିକ ହେଇଯିବାରୁ ମା ଦୁର୍ଗା ରୂପ ସାଜି ରୁହିଙ୍କୁ ବଧ କଲେ। ରଖୁଛି, ବାଏ, ନମସ୍କାର।